ରାଜଧାନୀରେ ବସ୍ତିମୁକ୍ତ ଅପରାଧ ପାଇଁ କମିଶନରେଟ ପୋଲିସର ଜୋରଦାର ହେଲା ବସ୍ତିକୁ ଚାଲ ଅଭିଯାନ। ଏୟାରଫିଲ୍ଡ ଥାନାର ଖଣ୍ଡୁଆଳ ବସ୍ତିରେ ପୋଲିସର ସଚେତନତା ବସ୍ତିକୁ ଚାଲ ଅଭିଯାନ କାର୍ଯ୍ୟକ୍ରମରେ ପୋଲିସକୁ ମିଳୁଛି ସଫଳତା। ପୋଲିସର ଏ କାର୍ଯ୍ୟକ୍ରମ ପାଖାପାଖି ବର୍ଷେ ପୂରିଛି। ବସ୍ତି ମିତ୍ର ଏବଂ ବସ୍ତି କମିଟିଙ୍କର ତଥ୍ୟ ଆଧାରରେ ପୋଲିସ ତ୍ୱରିତ କାର୍ଯ୍ୟାନୁଷ୍ଠାନରେ ବିଭିନ୍ନ ବସ୍ତିରେ ନିଶା କାରବାର ଏବଂ ଅପରାଧ କମିବାରେ ଲାଗିଛି। ଆଜି ଖଣ୍ଡଗିରି ଅଞ୍ଚଳର ବସ୍ତି ଲୋକଙ୍କର ତଥ୍ୟ ଆଧାରରେ ପୋଲିସ ଚଢ଼ାଉ କରି 10 କେଜି ଗଞ୍ଜେଇ ମଧ୍ୟ ଜବତ କରିଛି। ଏହି ଅବସରରେ ଖଣ୍ଡୁଆଳ ବସ୍ତିରେ ଲୋକମାନଙ୍କର ହେଲ୍ଥ କ୍ୟାମ୍ପ ଏବଂ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ବସ୍ତିରେ ଅନେକ ପ୍ରତିଭା ନାଚ, ଗୀତ, ଚିତ୍ର ଏବଂ ଭାଷଣ ମାଧ୍ୟମରେ ନିଜର ପାରଦର୍ଶିତା ଦେଖାଇଥିଲେ।